ଭାରତକୁ ଆସି ନପାରେ ଋଷର କରୋନା ଟିକା। କିଛି ସମସ୍ୟା ଯ଼ୋଗୁଁ ଭାରତରେ ଋଷର ଟିକାକୁ ଅନୁମତି ଦେଇ ନପାରନ୍ତି କେନ୍ଦ୍ର ସରକାର। ବ୍ରିଟେନର ଓକ୍ସଫୋର୍ଡ ଏବଂ ଆମେରିକାର ଏନଆଇଏଆଇଡି ପ୍ରସ୍ତୁତ କରିଥିବା କରୋନା ଟିକା, ତା ଉପରେ ଭାରତ ନଜର ରଖିଛି। ଏଥିସହିତ ଭାରତରେ ତିଆରି ହେଉଥିବା କରୋନା ଟିକାକୁ ମଧ୍ୟ କେନ୍ଦ୍ର ସରକାର ଗୁରୁତ୍ବ ଦେଉଛନ୍ତି। ସେପଟେ ଜର୍ମାନ ଏବଂ ଇସ୍ରାଏଲ ପ୍ରସ୍ତୁତ କରୁଥିବା ଟିକା ଉପରେ ମଧ୍ୟ ସରକାର ଆଲୋଚନା କରୁଛନ୍ତି। ଏଭଳି ପ୍ରସଙ୍ଗକୁ ନେଇ କରୋନା ଟିକା ତିଆରି କରୁଥିବା ଏକ ବିଶେଷଜ୍ଞ ଟିମ୍ ଆଜି ବୈଠକ କରିବେ। ଏହାପରେ କରୋନା ଟିକାକୁ ନେଇ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିପାରେ ବୋଲି ଅନୁମାନ କରାଯାଉଛି। ବିଶ୍ୱରେ ପ୍ରଥମ ଦେଶ ଭାବରେ କରୋନା ଟିକା ପ୍ରସ୍ତୁତ କରିଛି ଋଷ, ଯାହାକୁ ନେଇ ଭାରତରେ ମଧ୍ୟ ଆଶା ସଞ୍ଚାର ହୋଇଥିଲା। କିନ୍ତୁ ଭାରତରେ ଏହାର ପରୀକ୍ଷଣ ସମ୍ଭବ ହୋଇପାରୁନଥିବାରୁ କେନ୍ଦ୍ର ସରକାର ଋଷର କରୋନା ଟିକାକୁ ଗୁରୁତ୍ୱ ଦେଉନାହାନ୍ତି।